ପ୍ରେମ ସୂତ୍ର ଖସି ମୁଁ ଦେଲି, ତୋ ପ୍ରେମ ପରୀକ୍ଷାରେ ମୁଁ ପ୍ରଥମ ହେଲି।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ରିଲିଜ୍ ହେଇସାରିଛି ଅରମାନ ମ୍ୟୁଜିକ୍ରେ ଆମର ଏହି ସୁନ୍ଦର ଗୀତଟି, ତ ପ୍ରେମ ପରୀକ୍ଷାରେ ପ୍ରଥମ ହେଲି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରଜ ପାଇଁ ବର୍ତ୍ତମାନ ଚାଲିଛି ସଜବାଜ। ବର୍ତ୍ତମାନ ମାମୁନି ସଜ ହେଇସାରିଛନ୍ତି। କ'ଣ ଆଣିବେ ରଜ ପାଇଁ?
ଡ୍ରେସ୍।
ଡ୍ରେସ୍ ଆଣିବେ। ମୁଁ ଜାଣିଛ ନା, ସେ ଦୋକାନୀ କହିକି ଆଇଛି, ମାମୁନି ଆସିବ ମାନେ 200 ଟଙ୍କାରୁ ଅଧିକା ଯେମିତି ଦେଖେଇବନି କହିଦିଏ। ସେ ତ ତାପରେ କାଟି ଦେଇ କହି ଆଉ ତ ସାର୍ ନାହିଁ ଆଉ।
ଦୋକାନ ଯିମୁ, ତୁ ଫାଷ୍ଟ ଯୋଉ ଦୋକାନ ନମ୍ବର ହେଠିକି ଯିମୁ ଆମେ। ଏଠି ଭଲ ନାହିଁ, ଆମେ ଆଉ ଗୋଟେ ଜାଗାକୁ।
ମୁଁ କହିଛି ରୁନାର 200 ଟଙ୍କା, ମାମୁନର ନାହାନ୍ତି, ରୁନାର 300, ମାମୁନର 200। କିନ୍ତୁ ସେ ବଡ଼, ତାର 100 ଟଙ୍କା ଅଧିକା ଦେଖେଇବ।
କୋଉ ଲୋକ ରଜ ବଜାର 200 ଟଙ୍କା ଡ୍ରେସ୍ ଦେଖିବେ?
କାହିଁକି ଦେଖିବେନି?
ତାର ବିକ୍ରିଟା ହବ, ସେ ଦେଖିବ 200 ଟଙ୍କା ଡ୍ରେସ୍।
ଦେଖନ୍ତୁ, ରୁନା ବର୍ତ୍ତମାନ କଳା ଲଗେଇ ଦେଇଛନ୍ତି ଲୋ ବାବା। ରୁନା, ଦେଖିବା ଦେଖିବା, ପୁରା ଅଲଗା ଅଲଗା।
କଳା ଲଗନି, କାଜଲ ଲଗେଇ।
କାଜଲ, କାଜଲ ଏତେ ଦୂରରୁ ଆସିଛନ୍ତି ଲଗେଇବା ପାଇଁ ଆଖିରେ। ଓକେ, ତ ସମସ୍ତେ ବର୍ତ୍ତମାନ ରେଡି ହେଇଗଲେଣି ଆଉ ବର୍ତ୍ତମାନ ଏପଟେ ରୂପା ରେଡି ହେଉଛନ୍ତି। ସରିଲା ନା? ତ ଓକେ, ଚલો। ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ ବର୍ତ୍ତମାନ ରଜ ମାର୍କେଟିଂ ପାଇଁ। ଆଉ ରଜ ମାର୍କେଟିଂ ସାରି କୁଆଡ଼େ ଯିବୁ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି। ମାମୁନି କ'ଣ ପାଣି ବୋତଲ ଧରି, ପାଣି ବୋତଲ, ଚାର୍ଜର, ପାୱାର ବ୍ୟାଙ୍କ ସବୁ। ଆଉ ଖୁସିମା ଗାଁରେ ଅଛନ୍ତି, ସେଇଠୁ ଆମେ ନେଇକି ଯିବୁ। ଦେଖନ୍ତୁ, ଖୁସିମା ଡ୍ରେସ୍ ନେଇକି ଆଇଛି। କି ଗରମ ଭିତରଟା ପୁରା ବାମ୍ଫି ହେଇଛି ନା?
ଭଗବାନ, ମରିଯିବୁ, ପ୍ରାଣ ବାହାରି ପଇଲାଣି ଲୋ ମା।
ପ୍ରାଣ ବାହାରି ପଡ଼ିଲାଣି।
ଏତିକି ବାଟ ଗଳି ପହଞ୍ଚିଲା ବେଳକୁ ନିଶ୍ୱାସ ବି ବନ୍ଦ ହେଇଯାଇଥିବ।
ଦେଖନି ସବୁ ପଛରେ କିଏ।
ଡ୍ରେସ୍ ଆସିଛି।
ମୁଁ ଯାହାକୁ କହିବୁ ଭଲ।
ଖୁସିମା ଟୋଟାଲ ଗାଁ ଛାଡ଼ିକି ଯାଉନାହାନ୍ତି।
ସବୁ ମୋ ସାଙ୍ଗମାନେ।
ବର୍ତ୍ତମାନ ଆସୁଛି କରମଣ୍ଡ, ଆପଣ ଦେଖିପାରୁଥିବେ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ। ଆଉ ତ ଚାଲନ୍ତୁ ପଚାରି ବୁଝିବା କାହାର କ'ଣ ଦରକାର। ଖୁସିମା, ତୁମେ କ'ଣ ନବ? ପାର୍କ ବୁଲତେ ଯିବ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ମାମୁନି, ବସ୍ତା ଦୁ, ଆମେ ସବୁ ଯାଉ। ଖୁସିମା କ'ଣ କହୁଛନ୍ତି? ଖୁସିମା କୋଉଟା ନବ? ଖୁସିମା, ସେଟା ମାଉଣ୍ଟ ଡ୍ରେସ୍। ଏଇଟା ଗୋଟେ ମାଉର ଅଛି, ସେଥିପାଇଁ କହୁଛି ଖୁସିମା ମାଉଣ୍ଟ ଡ୍ରେସ୍। ତୁମେ କୋଉ ଡ୍ରେସ୍ଟା ନେବ? ହଁ, କୋଉ ଡ୍ରେସ୍ଟା ନେବ? କୋଉଟା? ସେଇ ଏଇ ଡ୍ରେସ୍ଟା ନେବ? ଖୁସିମା କହୁଛନ୍ତି ଏଇଟା ନେବେ। ଏଇଟା ତୁମ ହବନି ଧନ, ହବନି। ମାମୁନି ଏଇଟା ମାନିବ।
ମାମୁନିଟା ପିନ୍ଧିଦେଇକି ଚାରିଆଡ଼େ ବୁଲି ଆସିବ, ସବୁ ସଫା ହେଇଯିବ।
ମାମୁନି, ଏଇଟା ନେ ତୋର।
ସେଟା ପିନ୍ଧିଦେଇକି ମାମୁନି ନହେଲେ ଘର ସାରା ବୁଲି ଆସିବ, ସଫା ହେଇଯିବ ଘର।
ରୁନା ପାଇଁ କିନ୍ତୁ ଏଇଟା ଭଲ ମାନିବ। ଦେଖିବା ରୁନା।
ତୁ ଅଙ୍କଲ କହୁଛି, ଅଙ୍କଲ ତୋତେ ଦେଖିବ। ତୁ କୋଉଟା ନବୁ ବାଛି ଦଉ ଯା।
ସେଇଟା ନବୁ।
ଏଇ ଯିଏ କୋଉଟା ବାଛି ସେଇଟା ସେ ନବ।
ସେଇଟା ମାମୁନି ସେଟା ବଢିଆ ନେଇଯିବ।
ହୁଁ, ହେଇଯିବ, ହେଇଯିବ।
ଠିକ হবে।
ମାମୁନି ହେଇଯିବ, ହେଇଯିବ, ହେଇଯିବ।
ହଁ, ଏଇଟା ଭଲ ଦେଖାଯାଉଛି।
ଭଲ ଲାଗିବ।
ମାମୁନି ପାଇଁ ଏଇଟା।
ଫାଇନାଲ ହେଇଗଲା ମାମୁନି, ଫାଇନାଲ ତ। ମାମୁନି କିଛି କହୁନାହିଁ, କହୁଛି ନା ନା, ମୋର ଫାଇନାଲ ନୁହେଁ ଏଇଟା।
ନା ନା, ମାମୁନି କାହିଁକି ମନା କରୁଛି? ମାମୁନି କହୁଛି ଅଧିକା ରେଟ୍ ଅଛି। ସତ କଥା ମାମୁନି? ହଁ? ସେଇଆ ନା, ଅଧିକା ରେଟ୍ ପାଇଁ ଭାଇର ସେ ଚାହୁଁନି ପଇସାଟା ଅଧିକା। ମାମୁନି ଏଇଟା ପସନ୍ଦ ହେଇଯିବ ନା ଆମେ?
ନା, ଭଲ ଲାଗେ ହାଇ ସିଏ।
ହଁ, କରୁନା ବର୍ତ୍ତମାନ ଖାଲି ଆଜ୍ଞା।
ଏମିତି କାମ ନେଇଯିବ।
ଖୁସି ମାଙ୍କ ଦେଖିବା କୋଉଟା ଭଲ ଲାଗୁଛି।
ତାଙ୍କ ପାଇଁ ସେଇଠି ହବନି, ସାଇଜ ହବନି।
ରୁନା, ତୋ ପାଇଁ ସାଇଜ ହବନି। ରୁନା ପାଇଁ ଡ୍ରେସ୍ ନାହିଁ।
ଅଛି, ମୁଁ ଅଲଗା।
ଏଠି ନାହିଁ।
ନା, ରହିଲା ମୋ ପାଖରେ।
କୁସୁମା, ଏଇଟା ବି ଭଲ ଲାଗୁଛି କୁସୁମାଙ୍କ ପାଇଁ।
ସେଇଟା ଭଲ ଲାଗୁଛି।
ଆଁ?
ସେଇଟା ଭଲ ଲାଗୁଛି।
ୱାଓ, ବାह, ବଢିଆ ଲାଗିବ ଏଇଟା। ମାମା ନେବେନି ତୁମ ପାଇଁ ଡ୍ରେସ୍, ମନା କଲେ। କହିଲେ ହଉଛି ଖୁସିମା ଯେହେତୁ ପାଠ ପଢୁନାହାନ୍ତି ଭଲ, ତ ସେଥିପାଇଁ ଆମେ ତାଙ୍କ ପାଇଁ ଡ୍ରେସ୍ ନବାନି। ନା, ତମେ ପଳେଇ ଚାଲ। ସାଙ୍ଗ ନୁହଁ, ମୁଁ କଣ ତୁମ ସାଙ୍ଗ କି? ମୁଁ କଣ ତୁମ ସାଙ୍ଗ କି?
ସେ ସବୁ ଚାଲ, କୋଉଟା ନବ ଦେଖିବା ଚାଲ। କୋଉଟା ନବ?
ଦେଖ, ମାମୁନି ଡ୍ରେସ୍ ନା।
ପିନ୍ଧି ଆସିବ, ବୁଲି ଆସିବ।
ନା, ସେ ରଜରେ ଏମିତି ବୁଲନ୍ତି ମାମୁନି। କିନ୍ତୁ ରୁନା ଦିଦିଙ୍କର ବର୍ତ୍ତମାନ ମନ ଦୁଃଖ, ଯେହେତୁ ମାମୁନିଙ୍କର ଫାଇନାଲ ହେଇଗଲା, ରୁନାର ହେଇନି, ତ ସେଥିପାଇଁ ମନ ଦୁଃଖ। ଦେଖନ୍ତୁ, ରୁନାର ବର୍ତ୍ତମାନ ଏତିକି ଡ୍ରେସ୍ କାଟି ସାରିଲେଣି, କିନ୍ତୁ ପସନ୍ଦ ହଉନାହିଁ। ମାମୁନର ଏକାଥରେ ପସନ୍ଦ ହେଇଗଲା, କାହିଁକିନା ରୁନା ଯେହେତୁ ଏତେ ପତଳା ପିଲା ନା, ସେଥିପାଇଁ ତା ପାଇଁ ଡ୍ରେସ୍ ମିଳୁନି। ଏଇଟା ହିଁ ଭଲ ଲାଗୁଛି ରୁନା। ନା, କ୍ୟାମେରାକୁ ଭଲ ଲାଗୁନି କଲରଟା। ବଢ଼ିଆ ଲାଗୁଛି ରୁନା, ସତରେ ଭଲ ଲାଗୁଛି। ହଁ, ତଳୁ ମେନ୍ ହବନି। ରୁନା, ଦେଖିବା, ତତେ ମାନୁଛୁ ନା ଦେଖିବା।
ଦେଖିବାର କିଛି ନାହିଁ, ମା
ହୁଁ, ସେଇଟା ଭଲ ଲାଗୁଛି, ଭଲ ଲାଗୁଛି ସେଇଟା। ବର୍ତ୍ତମାନ ମାମୁନର ଡ୍ରେସ୍ ପସନ୍ଦ ହେଇଗଲା, କିନ୍ତୁ ରୁନାର ବର୍ତ୍ତମାନ ପସନ୍ଦ ହଉନି। ବର୍ତ୍ତମାନ ଖୋଜା ଚାଲିଛି ଆଉ।
କାହାଣୀରେ ପଢ଼ିଥିଲି ତତେ କୋ ପୁରାଣରେ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ।
କ'ଣ କହିବ ରୁନା? ସେଇଟା ନେଇଯିବା ନା? ତାର ମନ ଦୁଃଖ, ମାନେ ପସନ୍ଦ ହଉନି ଠିକ୍ସେ, ଆଉ ଯାହା ଗୋଟେ ବାଛିଛି ନେଇକି ପଳେଇବା। ଆଉ କୁସୁମା କୋଉଟା ନେବେ କହୁଛନ୍ତି? ଦେଖିବା କୁସୁମା, ଦେଖିବା ଦେଖିବା। ଓହୋ, ଖୁସିମା ଦେଖନ୍ତୁ କହୁଛନ୍ତି ଦେଖିବା। ଦେଖ, ଖୁସିମା କହୁଛନ୍ତି ସେଇ ଯୋଉ ଝିଅଟା ଅଛି, ଦେଖିବା, ତା ସହିତ ମୁଁ ମ୍ୟାଚିଂ କରିବି। ଦେଖିବା, ବୁଲିଲ, ମ୍ୟାଚିଂ ହେଉଛି ନା? ହଉ, ତମେ ଏପଟକୁ ବୁଲିଲ, ମ୍ୟାଚିଂ ହେଉଛି ନା ଦେଖିବା ତାଙ୍କ ସହିତ। ବାସ୍, ବଢ଼ିଆ ମ୍ୟାଚିଂ ହେଲା। ଆଉ କ'ଣ, ବଢ଼ିଆ ଲାଗୁଛି ରୁନା। ଏଇଟା ଫାଇନାଲ୍ ପସନ୍ଦ ହେଇଯିବ ଦେଖ। ମାନେ ରୁନାଙ୍କର ଲଙ୍ଗ ଛୋଟ ନେଲା ବେଳକୁ କମର ହେଉନି, ଆଉ ମାନେ ଯଦି କମର ହେଉଛି, ମାନେ ଡ୍ରେସ୍ ପୁରା ଲମ୍ବା ତାକୁ ଫୁଟିକି ବାହାରି ଯାଉଛି। ହଁ, ଦେଖି ବଢ଼ିଆ ଲାଗୁଛି, ଭଲ ଲାଗୁଛି ଏଇଟା, ତାଠୁ ହିଁ ଭଲ ଲାଗିବ। ବହୁତ ସମୟ ପରେ ରୁନାଙ୍କୁ ବର୍ତ୍ତମାନ ଅପସନ୍ ଦିଆହେଇଛି ଏଇ ତିନୋଟି କଲର୍, ସେ କୋଉଟା ନେବେ। ମାମୁନର ମନଟା ଖୁସି, ତାର ତ ଫାଷ୍ଟ ଭଲ ପସନ୍ଦ ହେଇଗଲା ଭଲଟେ। କୋଉଟା?
ନେଇଯାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଡ୍ରେସ୍ ପସନ୍ଦ ହେଇଗଲା। ଆଉ ରୁନାଙ୍କର ବହୁତ କଷ୍ଟରେ ମାନେ ଡ୍ରେସ୍ ପସନ୍ଦ ହେଲା, କିନ୍ତୁ ମାମୁନିର ତ ଫାଷ୍ଟରୁ ହେଇଗଲା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶାଢ଼ୀ ପାଖରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭେରାଇଟିର ସବୁ ଶାଢ଼ୀ ରହିଛି। ଆଉ ବର୍ତ୍ତମାନ ଆମର ଶେଷରେ ଚାଲିଛି ବର୍ତ୍ତମାନ ଶାଢ଼ୀ ଚଏସ୍। ଆଉ ଶାଢ଼ୀ ଚଏସ୍ ହେବା ପରେ ଆମେ ଶାଢ଼ୀ କାହା ପାଇଁ ନେବୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ।
ନାଇଁ, ସିଫନ୍, ଜର୍ଜେଟ୍ ସିଫନ୍।
କୋଉଟା ହେଲା? ମାମୁନି ପୁରା ଚିନ୍ତାରେ ବାଛିଲାଣି, ଏତେ ସମୟ ଧରି ବାଛିଲାଣି ଯେ। କୋଉଟା ଫାଇନାଲ? ଏଇଟା ନା? ତ ଏଇ ଶାଢ଼ୀଟା ଆମର ଫାଇନାଲ ହେଲା। ଓକେ, ଏଇଟା ଭଲ ଲାଗୁଛି। ଆମେ ପଳେଇ ଆସିଲୁ ଉତ୍କଳ ଭାଇର ମୋର ବର୍ତ୍ତମାନ ମାନେ ପ୍ୟାଣ୍ଟ ସାର୍ଟ ନେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପ୍ୟାଣ୍ଟ ସାର୍ଟ କାଉଣ୍ଟର। ତ ସେଇଠୁ ଆମେ ପ୍ୟାଣ୍ଟ ସାର୍ଟ ନେଇକି ଆସିବା।
ବର୍ତ୍ତମାନ ରୂପାଙ୍କୁ ଛାଡ଼ିକି ଆସିଲୁ ଆମେ ଲେଡ଼ିଜ୍ କର୍ଣ୍ଣରରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି ଡ୍ରେସ୍ କଲେକ୍ସନ୍ ପାଇଁ। ମାନେ ଏଠି ପୁଅ ପିଲାମାନଙ୍କ ଡ୍ରେସ୍ ମିଳେ। ଆଉ ବର୍ତ୍ତମାନ ଆସି ବର୍ତ୍ତମାନ ସାର୍ଟ ଚଏସ୍ ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସାର୍ଟ ରହିଛି। ତ ୟା ଭିତରୁ ଗୋଟେ ସାର୍ଟ ମୁଁ ଚଏସ୍ କରିକି ନେବି, ଆଉ ସାର୍ଟ ଆଉ ପ୍ୟାଣ୍ଟ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍ ରହିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ଦେଖିବା ପରେ ସାର୍ଟ ତ ପସନ୍ଦ ହେଇଗଲା। ବର୍ତ୍ତମାନ ରହିଲା ପ୍ୟାଣ୍ଟ ପାଳି, ଆଉ ପ୍ୟାଣ୍ଟ ଚଏସ୍ କରିବା, ତାପରେ ବାହାରିବା। କାହିଁକିନା ରୂପାଙ୍କୁ ସେଠି ଲେଡ଼ିଜ୍ କର୍ଣ୍ଣର ଛାଡ଼ିକି ଆସିଛୁ, ତ ଭାବିଲୁ ମାନେ ସିଏ କିଣାକିଣି କରିବା ସମୟ ଭିତରେ ଆମେ ଏଠୁ ବି ପ୍ୟାଣ୍ଟ ସାର୍ଟ କିଣିକି ନେଇ ପଳେଇବୁ। ବହୁତ ସମୟ ପରେ ଆମର ପ୍ୟାଣ୍ଟ ସାର୍ଟ ଚଏସ୍ ହେଇଗଲା। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ସମସ୍ତଙ୍କ ଡ୍ରେସ୍ ନେଲେ, ଶାଢ଼ୀ ନେଲେ, ତୁମର କିଛି ନାହିଁ। ତୁମେ କିଛି ନେଲଣି? ତୁମର ଏଇଥର କୋଉଟା ନେବ? ମାଛ ନେବ? କାହିଁ ମାଛ? ଡଲଫିନ୍ ଖୁସି କହୁଛନ୍ତି ନେବେ। ଆଉ ତ ଫାଇନାଲି ବର୍ତ୍ତମାନ ସପିଂ ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ମିଠା ଦୋକାନ ଆମେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁକିଛି ସପିଂ ସରିଗଲା। ବର୍ତ୍ତମାନ ଶେଷରେ ଆମେ ଆସି ପହଞ୍ଚି ସାରିଛୁ ମିଠା ଦୋକାନ। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଭେରାଇଟିର ସବୁ ମିଠା ରହିଛି। ଆଉ ବର୍ତ୍ତମାନ ଆମେ ଏଇଠୁ ମିଠା ନେବା, ଆଉ ମିଠା ନେଇ ବର୍ତ୍ତମାନ ବାହାରିବା। ଆପଣମାନେ ମନରେ ନିହାତି କନଫ୍ୟୁଜ୍ ଥିବେ ଯେ ବର୍ତ୍ତମାନ ଆମେ ମିଠା କ'ଣ ପାଇଁ ନେଇକି ଆଉ କୁଆଡ଼େ ଯିବୁ। ତ ଓକେ, ତ ଦେଖନ୍ତୁ ମିଠା କେତେ ସୁନ୍ଦର ଭାବରେ ବର୍ତ୍ତମାନ ସଜା ହେଇକି ରହିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ସପିଂ ହେଇଗଲା, ମାନେ ଡ୍ରେସ୍ ଆଉ କସ୍ମେଟିକ୍ ଜିନିଷ ସବୁ ଆଉ ଫଳ ମିଠା ସବୁ କିଛି ସପିଂ ହେଇଗଲା। ଆମେ ବର୍ତ୍ତମାନ ଯିବୁ ଡାଇରେକ୍ଟ ଏଇଠୁ ମାନେ ରଜ ଭାର ଦେବା ପାଇଁ ସୁନାଙ୍କ ଘରକୁ। ତ ସେଇଠୁ ବର୍ତ୍ତମାନ ରଜ ଭାର ଦେଇ ତାପରେ ଘରକୁ ଯିବୁ ସିଧା। ଆଉ ରୁନାର ଖାଲି ଟିକେ ମନ ଦୁଃଖ ଦେଖନ୍ତୁ ବସିଛି ସେ କେମିତି, କାହିଁକିନା ତା ହିସାବରେ ଡ୍ରେସଟା ମିଳିଲାନି। ମାମୁନର ବଢିଆ ଡ୍ରେସଟା ଆସିଲା,
ସିଧା ଗଲା ଚଏସ୍ ହେଇଗଲା ମାମୁନର।
କାହିଁକି ନା ଯେହେତୁ ସେ ପତଳା ପିଲାଟା, ତା ସାଇଜର ଡ୍ରେସ ମିଳିଲାନି। ରୁନା କାହିଁ ଏତେ ଅଫେନ୍ସ?
ମୋଟାକୁ ମୋଟା, ବାଙ୍ଗରାକୁ ବାଙ୍ଗରା, ସେଥିପାଇଁ ଡ୍ରେସ୍ ସବୁ ମିଳିଗଲା।
ରୁନା କଣ କହିବେ, ପସନ୍ଦ ହେଲା ନା ହେଇନି? ହଁ।
ପିନ୍ଧିଲେ ହେଲା ତ ଆଉ କଣ।
ଯାହା ପିନ୍ଧନ ହେଲା।
ମନ ଦୁଃଖ କରନି, ମୁଁ ଆଗତୁରା ଆସିଲେ ନେଇଯିବି।
ତାପରେ ଆଉ ଗୋଟେ କଥା ଯେ ମୁଁ ଯେତେବେଳେ ଆସିଥିଲି କହିଥିଲି କ'ଣ 200 ଟଙ୍କା ଭିତରେ 200 ଟଙ୍କା ମାମୁନର ହଉଛି ରୁନାର 300 ଟଙ୍କା ଡ୍ରେସ୍ ଯିବ। କିନ୍ତୁ ମାନେ ରୁନା ବଜେଟ୍ ତ ମାମୁନର ବଜେଟ୍ ପାର ହେଇଗଲା, ମାନେ ଅଧିକା ପଇସା ପଡ଼ିଲା ମାମୁନର, ରୁନାର ସବୁଠୁ କମ ପଇସା ଡ୍ରେସ୍। ତ ସେଇଥିପାଇଁ ରୁନା ମନ ଦୁଃଖ କରୁଛୁ, କହିଲେ କମ୍ପିଟିସନ ଦି ଭଉଣୀ ଭିତରେ ତାର କାହିଁକି ଅଧିକା ପଇସାର।
କଣ ଅଛି, ଡ୍ରେସ୍ ଭଲ ହେଇଥିବା ଦରକାର ନା ଦାମୀ ହେଇନି କଣ?
ହଁ ନା। ତ ଓକେ, ଫାଇନାଲି ବର୍ତ୍ତମାନ ସବୁ
ଆମେ କହୁନାହାନ୍ତି କାହାର ଅଧିକା, ସେ ପିଲା ଝଗଡ଼ାରେ ଲଗେଇଦବ।
ମତେ ଟିକେ ଝଗଡ଼ା ଲାଗେ ତ ଭଲ ଲାଗେ ନା। ତ ଓକେ, ବର୍ତ୍ତମାନ ହଁ, ତ ଓକେ, ବର୍ତ୍ତମାନ ଆମର ସବୁ ସପିଂ ସରିଛି।
ଆଇଲା ଝଗଡ଼ା ଲାଗିଥିଲୁ।
ତ ଚାଲନ୍ତୁ ଆଉ ଡେରି କରିବାନି, ଯାଇ ପହଞ୍ଚିବା ସୁନାଙ୍କ ଘରେ। ଆଉ ଏମିତିରେ ତ ଗୋଟେ କ'ଣ ଛୋଟ ମୋଟ ଝଗଡ଼ା ହେଇଯାଇଥିଲା, ଆଉ ରକ୍ତର ସମ୍ପର୍କ କେବେ କଟେ ନାହିଁ, ତ ଯାହାକି ରଜରେ ପୁଣି ଯୋଡ଼ିଗଲା। ଆଉ ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ସୁନାଙ୍କ ଘର। ଆଉ ବର୍ତ୍ତମାନ ତ ମାନେ ଆମେ ଭିତରକୁ ଯାଇନାହୁଁ। ବର୍ତ୍ତମାନ ସୁନା ଆମକୁ ଦେଖିବେ, ଆଉ ଦେଖିବା ପରେ କ'ଣ ତାଙ୍କର ସବୁ ରିଆକ୍ସନ୍ ଆସିବ ତ ତାହା ଆପଣମାନେ ଦେଖିବେ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ରହୁଛି। ଲଭ୍ you all, Jay Jagannath. ତ ବର୍ତ୍ତମାନ ସୁନା ଆସିଗଲେ।